ଓଡ଼ିଶା ଛାଡୁଛି, ପଡ଼ିଶା ଧରୁଛି। ଆନ୍ଧ୍ରରେ ଧରାପଡୁଛି ଓଡ଼ିଶାର ଗଞ୍ଜେଇ। ଆନ୍ଧ୍ରରେ ସଫଳ ହେଉଛି ଅପରେସନ ପରିବର୍ତ୍ତନ। ଦେଶରେ ଯେତିକି ଗଞ୍ଜେଇ ଉତ୍ପାଦନ ହେଉଛି, ତାର ଏକ ବଡ଼ ଭାଗ ଓଡ଼ିଶାରେ ହେଉଛି। ବିଶେଷ କରି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହେଉଥିବା ବେଳେ ଧରପଗଡ଼ ଓ ଗିରଫଦାରୀ ମଧ୍ୟ ହେଉଛି। ହେଲେ ଆନ୍ଧ୍ର ପୋଲିସ ଆଣିଛି ସାଂଘାତିକ ଅଭିଯୋଗ। ଆଲୁରି ଏସ୍ପିଙ୍କ ଅଭିଯୋଗ ଅନୁସାରେ ଗତ 2 ବର୍ଷରେ ଯେତିକି ପରିମାଣର ଗଞ୍ଜେଇ ଜବତ ହୋଇଛି, ତାହାର 81% ଓଡ଼ିଶାରୁ ଚାଲାଣ ହୋଇଛି। ଆଉ 259ଟି ମାମଲା ମଧ୍ୟରୁ 209ଟି ମାମଲା ଓଡ଼ିଶାର ଗଞ୍ଜେଇକୁ ନେଇ ହୋଇଥିବା ଗିରଫ 859 ଅଭିଯୁକ୍ତ ମଧ୍ୟରୁ ସର୍ବାଧିକ 95 ଜଣ ଓଡ଼ିଶାର ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଲୁରି SP Tuhin Sinha.
For on breaking of the entire linkage పైన పెట్టడం జరిగింది. Not just interception of vehicle, కానీ ఇంటరోగేషన్ చేసిన తర్వాత బ్యాక్వర్డ్ లింకేజ్ ఏముంది, ఒడిశా నుంచి వచ్చిందా, ఎక్కడ నుంచి వచ్చిందా, ట్రాన్స్పోర్ట్ ఇక్కడ చేస్తే ఉన్నారు, whether in AP or in Maharashtra or in UP, అది మనం ఐడెంటిఫై చేయడం జరిగింది అండ్ వాళ్ళని కూడా అరెస్ట్ చేయడం జరిగింది. If you see the total data, 859 మెంబర్స్ని మనం అరెస్ట్ చేసాము అన్న ఎన్డిపిఎస్ కేసెస్. ఇందులో 368 members outside state వాళ్ళు ఉన్నారు, ఎస్పెషలీ ఫ్రమ్ ఒడిశా స్టేట్.
ତେବେ କେବଳ ମାଲକାନଗିରି ଜିଲ୍ଲାରେ ପୋଲିସ 2022ରେ 35,600 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ଅବକାରୀ ବିଭାଗ 1681 କିଲୋ ଗଞ୍ଜେଇ ଧରିବାରେ ସଫଳ ହୋଇଥିଲା। ସେହିପରି 2023 ଡିସେମ୍ବର ସୁଦ୍ଧା ପୋଲିସ 35,533 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ ଅବକାରୀ ବିଭାଗ 875 କିଲୋ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଶହ ଶହ ମାମଲା ରୁଜୁ କରି ଶତାଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ସେହି ତୁଳନାରେ ଆଲୁରି ଜିଲ୍ଲାରେ ଗତ ବର୍ଷ 21,785 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ସେଥିରୁ ଓଡ଼ିଶା ଗଞ୍ଜେଇ 20,510 କିଲୋ ବୋଲି ଅଭିଯୋଗ କରିଛି ଆନ୍ଧ୍ର ପୋଲିସ, ଯାହା ପ୍ରମାଣିତ କରୁଛି ଓଡ଼ିଶାର ତମାମ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପୋଲିସ ଓ ଅବକାରୀ ଆଖିରେ ଧୂଳି ଦେଇ ସୀମା ପାର କରିବାରେ ସଫଳ ହେଉଛନ୍ତି ଗଞ୍ଜେଇ ମାଫିଆ।
କ୍ରପ୍ସ ଏତେ ଭିତର ଏରିଆରେ ବେଶୀ ହେଇଛି, ଆଉ ପେପର ମାଟଲା, ଚିତ୍ରକୋଣ୍ଡା ସେ ଭିତରକୁ କ୍ରପ୍ସଟା ଇଣ୍ଟେରିୟର ଏରିଆରେ ବେଶୀ ରହୁଛି। ଆଉ ଗତ ବର୍ଷ ଅପେକ୍ଷା କମ୍ ଏକା ଏ ବର୍ଷ ହେଇଛି। ହଁ, ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ଼ ଆମେ ଗୋଟେ କରିଛୁ। ସେଠି ଡିଭିଏଫ୍ ଫୋର୍ସ ଯାଉଛନ୍ତି, ପୋଲିସ, ଏକ୍ସାଇଜ୍, ଫରେଷ୍ଟ, ରେଭିନ୍ୟୁ ସମସ୍ତେ ମିଶିକରି ଜଏଣ୍ଟଲି କରୁଛୁ।
ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଛତିଶଗଡ଼ରେ ହେଉଥିବା ଗଞ୍ଜେଇ କାରବାର ପାଇଁ ଓଡ଼ିଶାକୁ ଦାୟୀ କରିଥିଲେ। ଆଉ ଏବେ ଆଲୁରି ଏସ୍ପି ନିଜ ବାର୍ଷିକ ବିବରଣୀ ଦେଇ ଆନ୍ଧ୍ରରେ ବଢୁଥିବା ଗଞ୍ଜେଇ କାରବାର ପାଇଁ ଓଡ଼ିଶାକୁ ପରୋକ୍ଷରେ ଦାୟୀ କରିଛନ୍ତି।
ବର୍ଷ ତମାମ ଏମିତି ଅନେକ ଗାଡ଼ି ମୋଟର ଜବତ କରିବା ସହ ଶହ ଶହ ସଂଖ୍ୟକ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରୁଛି ଉଭୟ ପୋଲିସ ଏବଂ ଅବକାରୀ ବିଭାଗ। ଶହ ଶହ ହେକ୍ଟର ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ କରାଯାଉଛି। ତଥାପି ପୁଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇ ସୀମା ଆରପଟେ ଧରାପଡ଼ୁଛନ୍ତି ଅଧିକାଂଶ ମାଫିଆ ଏବଂ ଗଞ୍ଜେଇ ଚୋରା ଚାଲାଣକାରୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଆନ୍ଧ୍ର ପୋଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।